ବନ୍ଧୁଗଣ, ବର୍ତ୍ତମାନ ସାରା ଭାରତରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଏହି ସମୟରେ ସୁରକ୍ଷା ଗ୍ରହଣ କରିବା ସହିତ ନିଜର ଇମ୍ୟୁନିଟି ମଧ୍ୟ ବଢ଼ାଇବା ଆବଶ୍ୟକ ବୋଲି ଗବେଷକମାନେ ମତ ଦେଇଛନ୍ତି। କରୋନାର ମୁକାବିଲା ପାଇଁ ମଜବୁତ ଇମ୍ୟୁନିଟିର ଖୁବ୍ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଇମ୍ୟୁନିଟି ବଢ଼ାଇବା ପାଇଁ କୌଣସି ଔଷଧ ଖାଇବା ଆବଶ୍ୟକ ନାହିଁ। ଏଥିପାଇଁ ଆପଣ ରୋଷେଇ ଘରେ ଥିବା କିଛିଟା ଜିନିଷ ଦ୍ୱାରା ନିଜର ଇମ୍ୟୁନିଟିକୁ ଠିକ୍ ରଖିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଯେତେ ସବୁ ନୂତନ ସୁନ୍ଦର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ ଏବଂ ଆମ ଚ୍ୟାନେଲରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ତେବେ ଚାଲନ୍ତୁ ଆଜି ଜାଣିବା ସେଇ କିଛି ଇମୁନିଟି ପାୱାର ବିଷୟରେ। ପ୍ରଥମରେ ହେଲା ଅଦା। ଅଦାରେ ଥିବା ଥର୍ମୋଜେନିକ୍ର ପ୍ରଭାବ ଆମ ଶରୀରକୁ ଅଧିକ ଥଣ୍ଡାରେ ମଧ୍ୟ ଗରମ ପ୍ରଦାନ କରିଥାଏ। ଏହା ଆମ ଶରୀରକୁ ରୋଗଠାରୁ ଦୂରେଇ ରଖି ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ବଢ଼ାଇଥାଏ। ଦ୍ୱିତୀୟରେ ହେଲା ପାଳଙ୍ଗ। ହଁ ବନ୍ଧୁଗଣ, ପାଳଙ୍ଗରେ ଭିଟାମିନ୍ ସି ଓ ଏ ଭରପୁର ମାତ୍ରାରେ ରହିଛି, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ବଢ଼ାଇଥାଏ, ଯାହାକୁ ଆମେ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ କରିଥାଉ। ତୃତୀୟରେ ହେଲା ହଳଦୀ। ଆମେ ନିଜ ଜେଜେମା ଓ ଆଈଙ୍କ ନିକଟରୁ ଗୁଣକାରୀ ହଳଦୀ ବିଷୟରେ ଶୁଣିଛୁ। ହଳଦୀରେ କ୍ୟୁକିନ୍ର ମାତ୍ରା ରହିଛି, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କ୍ଷମତାକୁ ବଢ଼ାଇଥାଏ। ତେଣୁ ଆପଣ ଏହି ସମୟରେ ଉଷୁମ ଉଷୁମ ହଳଦୀ ପାଣି ପିଇବା ଆବଶ୍ୟକ। ଚତୁର୍ଥରେ ହେଲା ଲେମ୍ବୁ। ଲେମ୍ବୁରେ ପ୍ରଚୁର ପରିମାଣରେ ଏଲକାଇନ୍ ମାତ୍ରା ରହିଥାଏ, ଯାହାଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ବଢ଼ାଇଥାଏ। ପଞ୍ଚମରେ ହେଲା କନ୍ଦମୂଳ। କନ୍ଦମୂଳରେ କାର୍ବୋହାଇଡ୍ରେଟ୍ର ପ୍ରଚୁର ମାତ୍ରା ରହିଥାଏ। ଏଥିରେ ଫାଇବର ମଧ୍ୟ ରହିଛି, ଯାହା ପେଟକୁ ସୁସ୍ଥ ରଖିଥାଏ। ବିଶେଷ କରି କନ୍ଦମୂଳରେ ବିଟା କ୍ୟାରୋଟିନ୍ ରହିଛି, ଯାହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ଏହି ପାଞ୍ଚଟି ଜିନିଷ ଆମେ ଯଦି ନିୟମିତ ବ୍ୟବହାର କରିଥାଉ, ତେବେ କରୋନାର ପ୍ରଭାବରୁ କିଛି ମାତ୍ରାରେ ଲାଭ ମିଳିବ ଏବଂ ଆମ ଇମ୍ୟୁନିଟି ସିଷ୍ଟମକୁ ଆମେ ସଠିକ୍ କରିପାରିବା ଏବଂ ଆମ ଇମୁନିଟି ସିଷ୍ଟମ ମଜବୁତ ରହିବା ଦ୍ୱାରା ସହଜରେ ଆମକୁ କରୋନା ସଂକ୍ରମଣ କରିପାରିବ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।